ପ୍ରଣାମ ଗ୍ରହଣ କରନ୍ତୁ।
ହେଲେ ମୁଁ ଆପଣଙ୍କ ପରିଚୟ ପାଇଲିନି। ଆପଣ କିଏ? ଆପଣ ମତେ ମା ବୋଲି ଡାକୁଛନ୍ତି, ପୁଣି ପ୍ରଣାମ କରୁଛନ୍ତି। ମୁଁ ଆପଣଙ୍କୁ ତ ଚିହ୍ନିନି କି ଜାଣିନି।
ମା ବୋଲି ଡାକିବାର ଉଦ୍ଦେଶ୍ୟ ମହତ ଅଛି।
କଣ?
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ନିର୍ଦ୍ୱନ୍ଦ୍ୱରେ କହିବେ?
ନିଶ୍ଚୟ କହିବି।
ଆପଣ ରାଜା ଶାନ୍ତନୁକୁ ଜାଣନ୍ତି?
ହଁ।
ରାଜା ଶାନ୍ତନୁ ଆପଣଙ୍କୁ ଭଲ ପାଆନ୍ତି?
ଭଲ ପାଆନ୍ତି।
ଆପଣ ତାଙ୍କୁ ଭଲ ପାଆନ୍ତି?
ହଁ, ମୁଁ ବି ତାକୁ ଭଲ ପାଏ।
କିନ୍ତୁ ରାଜା ଶାନ୍ତନୁଙ୍କର ଆଶା ପୂର୍ଣ୍ଣ କରିବା ପାଇଁ ଆପଣ ବିବାହ କାହିଁ କରୁନାହାନ୍ତି?
ମୁଁ ବିବାହ କରିପାରିବିନି, ସେଇଟା ନିତାନ୍ତ ମୋର ଏକାନ୍ତ। ଆପଣ ସେସବୁ କଥା ପଚାରିବାକୁ ଆପଣ କିଏ?
ଦୟାକରି ମତେ ତାର କାରଣ ଖୋଲି ଦିଅନ୍ତୁ।
କାରଣ କହିବି।
ରାଜା ଶାନ୍ତନୁକୁ ଭଲ ପାଉଛ, ପ୍ରେମ କରୁଛ, ହେଲେ ବିବାହ କରିବାର ସମସ୍ୟା ରହିଲା କୋଉଠି?
ହେଲେ ଆପଣ ବୋଧେ ଜାଣିନାହାନ୍ତି, ସେ ହଉଛନ୍ତି ବିବାହିତ, ତାଙ୍କର ଔରସ ସନ୍ତାନ ତାଙ୍କର ଅଛି। ମୁଁ ଯଦି ତାଙ୍କୁ ବିବାହ ହେବି, ମୁଁ ତାଙ୍କର ଦାସୀ ହେଇକି ଯାଇପାରିବିନି କି ମୋ ଔରସର ସନ୍ତାନକୁ ରାଜଗାଦିରେ ବସାଇ ପାରିବିନି। ସେଥିପାଇଁ ମୁଁ ତାଙ୍କୁ ବିବାହ କରିବିନି।
ହେଲେ ମୁହିଁ ସେହି ଅଧମ ଔରସର ସନ୍ତାନ। ଜନନୀ ଚରଣ ତଳେ ହେନ ନିବେଦନ ହେ।
କଣ ହେଲା?
ଦେବବ୍ରତ କହିଲେ, ମୁଁ ହଉଛି ସେଇ ଅଯୋଗ୍ୟ, ରାଜା ଶାନ୍ତନୁଙ୍କର ଉତ୍ତରାଧିକାରୀ ପୁଅ।
ହଁ।
ଆଉ ମୁଁ କଥା ଦଉଛି, ମୋ ବାପାଙ୍କୁ ଯଦି ତମେ ବିବାହ କରିବ, ତମ ଔରସର ସନ୍ତାନ ଉତ୍ତରାଧିକାରୀ ହବ।
କଣ? ହଁ, ଆପଣଙ୍କ ମୁଣ୍ଡ ବୋଧେ କାମ କରିପାରୁନି। ଆପଣ ନିଜେ ଅଛନ୍ତି ରାଜଗାଦିରେ, ମୋ ସନ୍ତାନ ବସିବ କେମିତି?
ଯେ ବଞ୍ଚି ଥାଇ ମରିବାର କରିଥିବି ପଣ, ବଞ୍ଚି ଥାଇ ମରିବାର କରିଥିବି ଅବିବାହିତ ରହିବି ମୁଁ ସାରା ଜୀବନ ହେ। ଯଦି ତମର ଔରସର ସନ୍ତାନ ପ୍ରତି ଏତେ ବଡ ଭବିଷ୍ୟତର ଚିନ୍ତା ଅଛି, ମୁଁ ସେଇ ପୁଅ ତମ ପାଦ ଧରି ମୁଁ ଆଜି ଏଇଠି ଭୀଷ୍ମ ପ୍ରତିଜ୍ଞା କରୁଛି, ସାରା ଜୀବନ ସମ୍ପତ୍ତି ବାଡ଼ି ଧନ ସମ୍ପତ୍ତି ଉତ୍ତରାଧିକାରୀ ରାଜସିଂହାସନର ଅଧିକାର ମୁଁ ଲୋଡ଼ିବି ନା। ଆଉ ସଂସାରରୁ ନିବୃତ୍ତ ରହି ସାରା ଜୀବନ ମୋ ବାପାଙ୍କ ସୁଖ ପାଇଁ, ବାପାଙ୍କର ଆନନ୍ଦ ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ କରୁଛି, ଅବିବାହିତ ରହି। ସୂଚୀ କର୍ତ୍ତା ଯେବେ ସତ୍ୟ ବିଦ୍ୟା ନକ୍ଷତ୍ର, ସତ୍ୟ ଯେବେ ଗ୍ରହ ତାରା ଦାରୁଆବ, ସତ୍ୟ ଯେବେ ହରହରି, ସତ୍ୟ ଯେବେ ବସୁନ୍ଧରୀ, ସତ୍ୟ ଯେ ବାସୁକି କରେ ଧରାଧାର, ସତ୍ୟ ସତ୍ୟ ତ୍ରିଭାରସ, ସତ୍ୟ ସତ୍ୟ ତ୍ରିଭାରସ।
ଏମିତି ପାଲା କଲେ ମରିଯିବ ବୋପା ମା। ମୁଁ କଣ କରିବି, ଚାକିରି ଫାକିରି କରିବି।
ହେ ପୂଜ୍ୟ ଗୁଣଗ୍ରାହୀ, ସେ ହଉଛି ସେଇ ଯୋଗ ଜଗନ୍ନାଥ, ଦ୍ୱାପର ଯୁଗର ମହାମହିମ ଯୁଗାବତାର, ଯିଏ ପିତାମହ ଭୀଷ୍ମ ଭାବରେ ପରିଚିତ ଲାଭ କରିଛନ୍ତି। ନିଷ୍ଠାବାନ, ନିଷ୍ଠାପର, ମହାବଳଶାଳୀ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ପିତାମହ ଭୀଷ୍ମ। ଯୋଉ ଗଙ୍ଗା ବିଶ୍ୱରେ ସମସ୍ତଙ୍କ ପାପ ଧୌତ କରିପାରେ, ସେ ଗଙ୍ଗା ନନ୍ଦନ ଆଜି ଶରଶଯ୍ୟାରେ ପଡ଼ିଛନ୍ତି।
ଶରଶଯ୍ୟାରେ ପଡ଼ିଛନ୍ତି।
ଏ ମହାଭାରତ ସମର ଶ୍ରେଷ୍ଠ ହେଇଯାଇଛି। ପାଣ୍ଡବମାନେ ବିଜୟ ଯାତ୍ରା କରିବା ପାଇଁ ହସ୍ତିନା ରାଜକଟକକୁ ସୁସଜ୍ଜିତ ସଜେଇଥିଲା ବେଳେ ରାଇ ଦାମୋଦର ଭଗବାନ କୃଷ୍ଣ ପହଞ୍ଚିଗଲେ।
କୃଷ୍ଣ ପହଞ୍ଚିଗଲେ।
ଯୁଧିଷ୍ଠିର ରାଜା ହେବା ପାଇଁ ଆୟୋଜନ ଚାଲିଛି।
ଚାଲିଛି।
ଘରେ ଘରେ କଳସ ବସିଛି, ରମ୍ଭା ଗଛ ପୋତା ଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ବ୍ରାହ୍ମଣ ମାନେ ବେଦଧ୍ୱନି କରୁଛନ୍ତି।
କରୁଛନ୍ତି।
108 ଜଣ ସାଧବ।
ସାଧବା ବୋହୂ।
ସୁନା କଳସୀରେ ପାଣି ଆଣୁଛନ୍ତି। ଧର୍ମରାଜ ଯୁଧିଷ୍ଠିର ଆଜି ଅଭିଷେକ ହେବେ, ରାଜା ହେବେ।
ରାଜା ହେବେ।
ଏତିକି ବେଳେ କୃଷ୍ଣ ଆସି ଠିଆ ହେଇଗଲେ। ଡାକିଲେ, କହିଲେ, ଯୁଧିଷ୍ଠିର।
ଆଜ୍ଞା।
ସଖା।
ଆଜ୍ଞା।
ଭୀମ।
ଆଜ୍ଞା।
ନକୁଳ। ସହଦେବ।
ଆଜ୍ଞା। କୁହନ୍ତୁ।
କାହିଁକି ଆମକୁ ଡାକିଲେ ଅସରାରେ?
ଆରେ, ଧର୍ମର ଜୟ ହେଇଛି। ତମମାନେ ମହାଭାରତ ଯୁଦ୍ଧରେ ବିଜୟ ଲାଭ କରିଛ ସତ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ ତମ ପଞ୍ଚୁ ପାଣ୍ଡବଙ୍କ ଭିତରୁ, ତମ ପାଞ୍ଚ ଭାଇ ଭିତରୁ ଶ୍ରେଷ୍ଠ ବୀର କିଏ ଜାଣିଛ? ତମ ପାଞ୍ଚ ଜଣଙ୍କ ଭିତରୁ ଯିଏ ସବୁଠାରୁ ମହାଭାରତ ଯୁଦ୍ଧରେ ବିପକ୍ଷ ବିରୋଧୀ ଦଳମାନଙ୍କୁ ସଂହାର କରିବାରେ ସିଦ୍ଧହସ୍ତ, ମୁଁ ତା ପାଇଁ ଗୋଟେ ସୁନା କଳସ ସମ୍ବର୍ଦ୍ଧନା ଦେବି।
କୋଠ ଆଳୁ ଅଛି ସୁନା କଳସ।
ସୁନା କଳସ ଅଛି।
ଇଏ ସମ୍ବର୍ଦ୍ଧନା ଉତ୍ସବ ସରିଲା ପରେ ଯାଇକି ଯୁଧିଷ୍ଠିର ରାଜା ହବ। ତମେ ସମସ୍ତେ ଭଗବାନଙ୍କୁ ଚିନ୍ତା କରି ସତ କୁହ।
ସତ କୁହ।
କେହି ମିଛ କହିବନି।
କେହି ମିଛ କହିବନି।
ସମସ୍ତେ ସତ୍ୟ ପ୍ରକାଶ କର, ମହାଭାରତ ଯୁଦ୍ଧରେ କାହାର କେତେ ପାରଦର୍ଶିତା ଅଛି। ଧର୍ମରାଜ ଯୁଧିଷ୍ଠିର କହିଲେ, ପ୍ରଭୁ,
ପ୍ରଭୁ,
ସୁନା ତାର ପରିଚୟ କଣ ଦବ? ଧର୍ମ ବଳରେ କୁଣ୍ଡ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ବିଜୟ ଲାଭ ମୁଁ କରିଛି।
ମୁଁ କରିଛି।
ଭୀମ ଦାନ୍ତ ରଗଡ଼ିଲା, କହିଲା, ଆଉ କହିଲା, ଭାଇନା, ମହାମାନେ ଦୁର୍ଯ୍ୟୋଧନ ଖଳନାୟକ ଭିଲିଆନକୁ ମୁଁ ମାରିଛି ନା ତମେ ମାରିଛ?
ଏ ବାଉନ ଭାଳ ପଦାରେ ବାଡ଼େଇକି ପଦା କରିଛି ମୁଁ ଭୀମ।
ଯୋଉ ମୂର୍ଖ ଦୁଶାସନ ଦ୍ରୌପଦୀର ମୁକୁଳା କେଶକୁ ନେଇ ଉଲଗ୍ନ କରିବାର ପ୍ରୟାସ କରିଥିଲା, ତା ବାହୁ ଦିଟା ମୁଁ ଓପାଡ଼ିଛି ନା ତମେ ଓପାଡ଼ିଛ? ଆଚ୍ଛା, ଗହିର ଭିଲିଆନକୁ ତ ମୁଁ ମାରିଛି, ତେମେ କଣ ସମ୍ବର୍ଦ୍ଧନା ନେବ?
ତମେ କଣ ସମାଧାନ ହବ?
ଅର୍ଜୁନ ହସିଲା, କହିଲା, ତମେ ସବୁ କେହି ନୁହଁ।
ତେମେ ସବୁ କେହି ନୁହଁ।
ଆରେ, ଯେତେବେଳେ ପରେ ଥିବ